ବ୍ରହ୍ମପୁର ମଣ୍ଡଳ କାରାଗାରରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ସେହିପରି ଗଞ୍ଜାମ ଚାମ୍ବର ଅଫ୍ କମର୍ସ ସଦସ୍ୟଙ୍କ ପରିବାରକୁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର ସହଯୋଗରେ ଚାମ୍ବର ଅଫ୍ କମର୍ସ କାର୍ଯ୍ୟାଳୟ ପରିସରରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଟିକାକରଣ କରାଯାଉଛି। ଅନ୍ୟପଟେ ଆସନ୍ତା ସୋମବାରରୁ ହିଞ୍ଜିଳିକାଟୁ ଏବଂ ପୋଲସରାରେ 18ରୁ 44 ବର୍ଷ ବୟସ ବର୍ଗର ଟିକାକରଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ମଣ୍ଡଳ କାରାଗାରରେ ଟିକାକରଣ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟିକାକରଣ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 95 ଜଣ ଟିକା ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 91 ଜଣ ଟିକା ନେଇଥିଲେ। ତ ବର୍ତ୍ତମାନ ମଣ୍ଡଳ କାରାଗାରରେ 933 ଜଣ ଅନ୍ତେବାସୀ ଅଛନ୍ତି ମହିଳାଙ୍କୁ ମିଶାଇ। ଏଣୁ ସେମାନଙ୍କର ଟିକାକରଣ ପାଇଁ ଚାରୋଟି ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି ଆଉ ଆଜି ସକାଳୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆମେ ଦେଖିବା, ପୂର୍ବରୁ କିଛି ଅନ୍ତେବାସୀ କୋଭିଡ଼ରେ ସଂକ୍ରମିତ ହୋଇଥିଲେ। ଏଣୁ ସେମାନଙ୍କର ଚିକିତ୍ସା ପାଇଁ ଜେଲ୍ ପରିସରରେ ଏକ ସ୍ୱତନ୍ତ୍ର ହସ୍ପିଟାଲ ମଧ୍ୟ ସ୍ଥାପନ କରାଯାଇଛି ଆଉ ସେଠି ସେମାନେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଅଛି, ମାତ୍ର 2 ଜଣ ସଂକ୍ରମିତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ଆମେ ଟିକାକରଣ ପ୍ରକ୍ରିୟା ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ମଧ୍ୟ ଟିକାକରଣ ବ୍ୟବସ୍ଥା କରାଯାଇଛି ତାର କାର୍ଯ୍ୟାଳୟ ପରିସରରେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ବ୍ୟବସାୟୀ ତଥା ସେମାନଙ୍କର ସମ୍ପର୍କୀୟମାନଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ଟିକାକରଣ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ଯେହେତୁ 2 ଦିନିଆ ସଟ୍ଡାଉନ୍ ଚାଲିଛି, ଏଣୁ ଦୋକାନ ବଜାର ବନ୍ଦ ରହିଥିବା ସହିତ ସାଧାରଣ ଲୋକଙ୍କର ଚଳପ୍ରଚଳ ମଧ୍ୟ ବନ୍ଦ ରହିଛି। ଆଉ ସେସବୁକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଛକରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଆଉ ସେମାନେ ପୁରା ନଜର ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।